ମରମେଡ୍ ଅର୍ଥାତ୍ ଜଳପରୀ ବିଷୟରେ ଆପଣମାନେ ଅନେକ କଥା ଶୁଣିଥିବେ, କିନ୍ତୁ ଏମାନେ କ'ଣ ସତରେ ଅଛନ୍ତି? ଏଭଳି ପ୍ରଶ୍ନ ତ ନିଶ୍ଚୟ ଆପଣଙ୍କ ମନକୁ ଆସିଥିବ। ମରମେଡ୍ ଏଭଳି ଏକ ରହସ୍ୟମୟ ଜୀବ, ଯାହାର ମୁଣ୍ଡ ମଣିଷ ପରି ଏବଂ ଶରୀର ମାଛ ପରି ହୋଇଥାଏ। ଏମାନଙ୍କ ବିଷୟରେ ପୁରାଣ ଏବଂ ଲୋକକଥାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମରମେଡ୍ କାହାଣୀ ସମଗ୍ର ବିଶ୍ୱରେ ଶୁଣିବାକୁ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ଏଥିରେ କେତେ ସତ୍ୟ ଅଛି, କେଉଁଠାରେ ଏହି ମରମେଡ୍ ଦେଖିବାକୁ ମିଳନ୍ତି ଏବଂ ଏନେଇ ବୈଜ୍ଞାନିକମାନଙ୍କର ମତ କ'ଣ ରହିଛି। ପ୍ରାଚୀନ ସଭ୍ୟତାରେ ମରମେଡ୍ ଅର୍ଥାତ୍ ଜଳପରୀଙ୍କ କାହାଣୀ ବହୁତ ଦେଖିବାକୁ ମିଳୁଥିଲା। ଏହି ଜୀବମାନଙ୍କ ବିଷୟରେ ଅନେକ କାହାଣୀ ଆପଣ ସୁମେରିୟନ, ବାବିଲୋନ ଏବଂ ଗ୍ରୀକ୍ ସଭ୍ୟତାରେ ମଧ୍ୟ ଦେଖିପାରିବେ। ସୁମେରୀୟ ଏବଂ ବାବିଲୋନ ପୁରାଣରେ ସେମାନଙ୍କ ବିଷୟରେ ବେଶ୍ ଭଲ ଭାବରେ ବର୍ଣ୍ଣନା କରାଯାଇଛି। ଏହି ପୁରାଣ ଅନୁସାରେ ଏନ୍କି ନାମକ ଏକ ଜଳ ଦେବତା ସହିତ ମରମେଡ୍କୁ ଜଡ଼ିତ କରାଯାଇଛି। ତା ସହ ଗ୍ରୀକ୍ ପୁରାଣରେ ମରମେଡ୍ମାନଙ୍କୁ ସାଇରନ୍ ଭାବରେ ବି ଜଣାଯାଏ। କୁହାଯାଏ, ପୂର୍ବ ଯୁଗରେ ଏମାନେ ସୁନ୍ଦର ମହିଳା ଥିଲେ, ଯେଉଁମାନେ ନାବିକମାନଙ୍କୁ ସେମାନଙ୍କ ସଙ୍ଗୀତରେ ଆକର୍ଷିତ କରି ସମୁଦ୍ରରେ ବୁଡ଼ି ଯାଇଥିଲେ। ଏହାଛଡ଼ା ୟୁରୋପୀୟଙ୍କ ଲୋକନୃତ୍ୟରେ ମରମେଡ୍ମାନଙ୍କ କାହାଣୀ ବହୁତ ସାଧାରଣ ଥିଲା। ଏଠାରେ ତାଙ୍କୁ ପ୍ରାୟତଃ ପ୍ରେମ ଏବଂ ବଳିଦାନର ପ୍ରତୀକ ଭାବରେ ବିବେଚନା କରାଯାଉଥିଲା। ଅନେକ କାହାଣୀରେ ଏଭଳି ମଧ୍ୟ କୁହାଯାଇଛି ଯେ ମରମେଡ୍ମାନଙ୍କ ଉପସ୍ଥିତିରେ ଜାହାଜଗୁଡ଼ିକ ନଷ୍ଟ ହୋଇଯାଏ। ଇତିହାସରେ ମରମେଡ୍କୁ ନେଇ ଅନେକ ଦାବି କରାଯାଇଛି। ନାବିକ, ମତ୍ସ୍ୟଜୀବୀ ଏବଂ ଅନ୍ୟ ଲୋକମାନେ ମରମେଡ୍ ଦେଖିଥିବାର ବହୁତ ସମୟରୁ ଦାବି କରି ଆସୁଛନ୍ତି। ସୂଚନା ଅନୁସାରେ ପ୍ରସିଦ୍ଧ ଅନୁସନ୍ଧାନକାରୀ ଖ୍ରୀଷ୍ଟୋଫର କଲମ୍ବସ୍ ତାଙ୍କ ଡାଏରୀରେ ଲେଖିଥିଲେ ଯେ ସେ କାରିବିଆନ୍ ସାଗରରେ ମରମେଡ୍ ଦେଖିଥିଲେ, କିନ୍ତୁ ପରେ ଜଣାପଡ଼ିଥିଲା ଯେ ସେମାନେ ସମୁଦ୍ରର କୌଣସି ଜୀବକୁ ମରମେଡ୍ ଭାବି ଦେଇଥିଲେ। ଆଜିର ସମୟରେ ମଧ୍ୟ ମରମେଡ୍ ଦେଖିବାର ଦାବି କରାଯାଉଛି। ସୋସିଆଲ ମିଡିଆରେ ଏପରି ଫଟୋ ଏବଂ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ମରମେଡ୍ ଅଛନ୍ତି ବୋଲି ଦାବି କରାଯାଉଛି। ବିଜ୍ଞାନ ଅନୁଯାୟୀ ମରମେଡ୍ଙ୍କ ଅସ୍ତିତ୍ୱ ସମ୍ଭବ ନୁହେଁ। ବୈଜ୍ଞାନିକମାନେ ସମୁଦ୍ରର ଗଭୀରତାରେ ଜୀବନ ବିଷୟରେ ବହୁତ ଅଧ୍ୟୟନ କରିଛନ୍ତି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ କୌଣସି ପ୍ରାଣୀଙ୍କର ପ୍ରମାଣ ପାଇନାହାନ୍ତି ଯାହାକି ମରମେଡ୍ ଭଳି ଦେଖାଯାଏ।